ନମସ୍କାର, ଜୟ ଜଗନ୍ନାଥ। ମୁଁ ବିରଞ୍ଚି ସ୍ୱାଗତ କରୁଛି ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ। ଆଜି ହେଉଛି ଅକ୍ଟୋବର 12 ତାରିଖ, 2025 ମସିହା। ନଜର ପକାନ୍ତୁ ଆଜି ଦିନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତେବେ ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ପ୍ରତ୍ୟେକ ଗୋଟିଏ ନ୍ୟୁଜ୍ ଅପଡ଼େଟ୍ ଆପଣ ଜାଣିପାରିବେ ଏବଂ ତା'ର ଫାଇଦା ମଧ୍ୟ ନେଇପାରିବେ। ତେବେ ଚାଲନ୍ତୁ ପ୍ରଥମ ଅତି ସୁନ୍ଦର ଖବରରୁ ଆରମ୍ଭ କରିବାକୁ ଚେଷ୍ଟା କରିବା। କୃଷକଙ୍କୁ ମୋଦିଜୀଙ୍କର ବଡ଼ ଭେଟି। ଚାଷୀଙ୍କ ପାଇଁ ଦୁଇଟି ବଡ଼ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଉତ୍ପାଦନରେ ଆତ୍ମନିର୍ଭରଶୀଳ ମିଶନର ଆରମ୍ଭ କରିଛନ୍ତି। ଏହି ଯୋଜନାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ଦୁଇଟି ଯାକ ଯୋଜନା ଦେଶର ଲକ୍ଷାଧିକ ଚାଷୀଙ୍କ ମୁହଁରେ ହସ ଫୁଟାଇବ। ଯୋଜନାରେ ସରକାର ପାଖାପାଖି 35,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିବେ। ଗତ 11 ବର୍ଷ ମଧ୍ୟରେ ଭାରତର କୃଷି ରପ୍ତାନୀ ପ୍ରାୟ ଦୁଇ ଗୁଣ ବୃଦ୍ଧି ପାଇଛି। ସେହିପରି ରାଜ୍ୟର ମତ୍ସ୍ୟଚାଷୀ ଓ ବ୍ୟବସାୟୀଙ୍କ ପାଇଁ ସମ୍ବଲପୁରରେ 100 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଆକ୍ୱା ପାର୍କ ଓ ଭୁବନେଶ୍ୱର ପାଣ୍ଡରାଠାରେ ଅତ୍ୟାଧୁନିକ ପାଇକାରୀ ମାଛ ମାର୍କେଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ପିଏମ୍ ଧନଧାନ୍ୟ କୃଷି ଯୋଜନାର ଲାଭ ସିଧାସଳଖ ଚାଷୀଙ୍କୁ ମିଳିବ। କୃଷକଙ୍କ ଆୟ ବୃଦ୍ଧି ପାଇଁ ଦେଶରେ 100 ନିମ୍ନ ଉତ୍ପାଦନକାରୀ ଜିଲ୍ଲାଗୁଡ଼ିକର ସାମଗ୍ରିକ ବିକାଶ ହେବ। 100 ଜିଲ୍ଲା ମଧ୍ୟରୁ ଓଡ଼ିଶାର କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼, ନୂଆପଡ଼ା ଅନ୍ତର୍ଭୁକ୍ତ ରହିଛି। କୃଷି ଉତ୍ପାଦନ ବୃଦ୍ଧି, ଜଳସେଚନ, ଫାର୍ମ ମେକାନାଇଜେସନ, ଫସଲ ସଂରକ୍ଷଣ ପାଇଁ ଷ୍ଟୋରେଜ୍ ଏବଂ ଚାଷୀଙ୍କୁ ଋଣ ଯୋଗାଇ ଦିଆଯିବ। 6 ବର୍ଷରେ ବର୍ଷକୁ 24,000 ହିସାବରେ 1,44,000 କୋଟିର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହାଦ୍ୱାରା 70 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ଉପକୃତ ହେବେ। ତେବେ ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ବ୍ୟାଙ୍କକୁ ଘାରିଛି ସ୍କୁଟି ଚିନ୍ତା। ଫେଲ୍ ମାରିଛି ସ୍କୁଟି ଯୋଜନା। ମାସ ମାସ ଧରି ଦରମା ନ ମିଳିବାରୁ ମହିଳା ଋଣ ଶୁଝିପାରୁନଥିବା ଅଭିଯୋଗ କରାଯାଇଛି। ଅନ୍ୟପଟେ ଋଣ ଦେଇ ଚିନ୍ତାରେ ବ୍ୟାଙ୍କ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପୂର୍ବ ସରକାର ଆରମ୍ଭ କରିଥିଲେ ସ୍କୁଟି ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀ, ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପିଏମ୍, ଜିପିଏଲ୍ଏଫ୍ ଏବଂ ବିଏଲ୍ଏଫ୍ରୁ ଏହି ଯୋଜନାରେ ସାମିଲ କରାଯାଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାରୁ 466 ଜଣ ମହିଳାଙ୍କୁ ବିଭିନ୍ନ ବ୍ୟାଙ୍କ ଜରିଆରେ 4 କୋଟି 57 ଲକ୍ଷ ଟଙ୍କାର ସ୍କୁଟି ମିଳିଥିଲା। ହେଲେ 8 ମାସ ହେଲାଣି ଦରମା ମିଳୁନି, ଋଣ କେମିତି ଶୁଝିବୁ ବୋଲି ପ୍ରଶ୍ନ କରିଛନ୍ତି ଶତାଧିକ ମହିଳା। ତେବେ ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀ। ମେଡ଼ିକାଲ ଆଇସିୟୁରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଏହାକୁ ନେଇ କଲେଜ କ୍ୟାମ୍ପସରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ସାରା ଦେଶରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁରରେ ଏଭଳି ଏକ ଉଦ୍ବେଗଜନକ ଘଟଣା ଘଟିଛି। ଘରୋଇ ମେଡ଼ିକାଲ କଲେଜରେ ପଢ଼ୁଥିବା ସମ୍ପୃକ୍ତ ଓଡ଼ିଆ ଛାତ୍ରୀ ଏମ୍ବିବିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରୀ। ପୀଡ଼ିତାଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ପଶ୍ଚିମବଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘଟଣାକୁ ନେଇ ମେଡ଼ିକାଲ କଲେଜ କ୍ୟାମ୍ପସ ସମେତ ଦୁର୍ଗାପୁରରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ସମ୍ପୃକ୍ତ ମେଡ଼ିକାଲ କଲେଜର ଶତାଧିକ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, କେନ୍ଦୁଝର ନଦୀ ମଝିରେ ଫସି ରହିଛନ୍ତି 30 ଟିକିଆ ହାତୀପଲ। କେଉଁଝର ଜିଲ୍ଲାର ବୈତରଣୀ ନଦୀର ଏକ ନଦୀ ଦ୍ୱୀପରେ ପ୍ରାୟ 30ଟି ହାତୀଙ୍କର ଏକ ପଲ୍ଲ ଫସି ରହିଥିବାରୁ ସ୍ଥାନୀୟ ଲୋକେ ଏବଂ ବନ ଅଧିକାରୀଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି ହୋଇଛି। ପାଟନା ଫରେଷ୍ଟ ରେଞ୍ଜର ଖରେଇଟାଙ୍ଗିରି ସେକ୍ସନ 3 ଅନ୍ତର୍ଗତ ଧାରିଆ ଗାଁ ନିକଟରେ ଏହି ଘଟଣା ଘଟିଛି। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଶୁକ୍ରବାର ବିଳମ୍ବିତ ରାତିରେ ହାତୀପଲ ପାଟନା ରେଞ୍ଜ ଅଞ୍ଚଳରୁ କରଞ୍ଜିଆ ରେଞ୍ଜ ଆଡ଼କୁ ଗତି କରୁଥିବା ବେଳେ ନଦୀ ପାର ହେବାକୁ ଚେଷ୍ଟା କରିଥିଲେ। କିନ୍ତୁ ହାତୀଗୁଡ଼ିକ ନଦୀ ମଝିରେ ଥିବା ଏକ ଛୋଟ ଦ୍ୱୀପରେ ଫସି ଯାଇଥିଲେ ଏବଂ ସେବେଠାରୁ ସେଇଠାରେ ହିଁ ଅଛନ୍ତି। ଅଧିକାରୀମାନେ ସନ୍ଦେହ କରୁଛନ୍ତି ଯେ ନଦୀର ଉଭୟ ପାର୍ଶ୍ୱରେ ପ୍ରବଳ ଭିଡ଼ ଯୋଗୁଁ ହାତୀମାନେ ଆଗକୁ ଯିବାରୁ ନିରୁତ୍ସାହିତ ହୋଇଥିଲେ, ଯାହାଫଳରେ ସୁରକ୍ଷା ପାଇଁ ସେମାନଙ୍କୁ ଦ୍ୱୀପରେ ରହିବାକୁ ପଡ଼ିଥିଲା। ତେବେ ପରବର୍ତ୍ତୀ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ସ ସେଣ୍ଟରରେ ଆରମ୍ଭ ହୋଇଛି 28ତମ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିୟନ୍ସ। ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ଫେଡେରେସନର ଆନୁକୂଲ୍ୟରେ ଆୟୋଜିତ ଏହି ଚାମ୍ପିୟନ୍ସ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ଚଳିତ ଥର ଏକାଧିକ ମେଡାଲ ଆଶା ରଖିଛନ୍ତି ଭାରତୀୟ ଖେଳାଳି। 28ତମ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିୟନ୍ସ ଉଦ୍ଘାଟନୀ ମ୍ୟାଚ୍ରେ ଗ୍ରୁପ୍ 1ର ପୁରୁଷ ବିଭାଗରେ ମୁହାଁମୁହିଁ ହୋଇଛନ୍ତି ଶ୍ରୀଲଙ୍କା ଏବଂ ପାକିସ୍ତାନ। ଗ୍ରୁପ୍ 2ରେ ମଙ୍ଗୋଲିଆ ଏବଂ ମାଳଦ୍ୱୀପ ମଧ୍ୟରେ ଟକ୍କର ହୋଇଥିବା ବେଳେ ଗ୍ରୁପ୍ 3ରେ ଉଜବେକିସ୍ତାନ ଭେଟିଛି ଓମାନକୁ। ମହିଳା ବିଭାଗରେ ମଙ୍ଗୋଲିଆ ଶ୍ରୀଲଙ୍କାକୁ ଏବଂ କାଜିକିସ୍ତାନ ମାଳଦ୍ୱୀପକୁ ଭେଟିଛି। ସୋମବାରଠାରୁ ଭାରତୀୟ ଟିମ୍ ଅଭିଯାନ ମଧ୍ୟ ଆରମ୍ଭ କରିବ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ସାଇବର ଠକଙ୍କ ଟାର୍ଗେଟରେ ରହିଛନ୍ତି ସରଳ ଏବଂ ନିରୀହ ଜନତା, ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବଢ଼ୁଛି ସାଇବର ଠକେଇ। ସାଇବର ଠକଙ୍କ ଟାର୍ଗେଟରେ ସରଳ ନିରୀହ ଲୋକେ ଅଛନ୍ତି। ଚତୁରତାର ସହ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ନେଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏମିତି କିଛି ଠକେଇ ମାମଲା। ବାଲେଶ୍ୱର ଫାଣ୍ଡି ଛକରେ ଫୁଲ ଦୋକାନଟିଏ କରିଥିଲେ ଲିଲି ଭୂୟାଁ। ସେଥିରୁ ଯାହା ରୋଜଗାର ହୁଏ ତାଙ୍କ ପରିବାର ଚଳୁଥାଏ। ମାତ୍ର ସେ ଏବେ ପଡ଼ିଛନ୍ତି ସାଇବର ଠକଙ୍କ ଜାଲରେ। ରଘୁ ଜେନା ନାମକ ଜଣେ ଯୁବକ ତାଙ୍କ ଫୋନ୍ରେ ଫୋନ୍ପେ ଆକାଉଣ୍ଟ ଖୋଲିବା ବାହାନାରେ ଲୁଟି ନେଇଛନ୍ତି 46,000 ଟଙ୍କା। ଏହା ଜାଣିବା ପରେ ଲିଲି ଏବେ ବାରମ୍ବାର ଥାନାକୁ ମଧ୍ୟ ଦୌଡ଼ୁଛନ୍ତି। ସେହିପରି ସାଇବର ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି ଶଶିକାନ୍ତ ତ୍ରିପାଠୀ। ସେ ପେଶାରେ ଜଣେ ପୂଜକ। 15 ଦିନ ତଳେ ତାଙ୍କୁ ମଧ୍ୟ ଏକ କଲ୍ ଆସିଥିଲା, ଯାହାଦ୍ୱାରା ତାଙ୍କ ଆକାଉଣ୍ଟ ମଧ୍ୟ ଖାଲି କରାଯାଇଥିଲା। ସେଥିପାଇଁ ଆପଣ ମଧ୍ୟ ନିଶ୍ଚିତ ଭାବରେ ସତର୍କ ରହିବାକୁ ଆମେ ଅନୁରୋଧ କରିବୁ। ତେବେ ପରବର୍ତ୍ତୀ ଖବର, ଏବେ ଯେତେବେଳେ ଭୟଙ୍କର ଭୂମିକମ୍ପ ଆସିବ, ସେତେବେଳେ ସେ ଭୂମିକମ୍ପରୁ ରକ୍ଷା କରିବ ଆପଣଙ୍କୁ ଆପଣଙ୍କର ନିଜ ଫୋନ୍। ବିପଦ କେବେ ବି କହିକି ଆସିନଥାଏ, କିନ୍ତୁ ଯଦି ଏମିତି ହୁଏ, ବିପଦ ଆସିବା ଆଗରୁ ଆପଣଙ୍କୁ କେହି କହିଦେବେ, ତେବେ ଆପଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚିଯିବ। ସ୍ମାର୍ଟଫୋନ୍ରେ ଏବେ ନୂଆ ଫିଚର ଆସିଯାଇଛି। ଭୂମିକମ୍ପରେ ମାଟି ଥରିବା ଆଗରୁ ଲୋକଙ୍କୁ କରିବ ଆଲର୍ଟ, ବଞ୍ଚାଇଦେବ ବହୁମୂଲ୍ୟ ଜୀବନ। ଗୁଗଲର ସୂଚନା ଅନୁସାରେ 2020ରୁ ଆରମ୍ଭ ହୋଇଥିବା ଏ ଫିଚର ଆସିବାଠାରୁ ଏଯାଏଁ ଶତାଧିକ ଭୂମିକମ୍ପର ଆଲର୍ଟ କରିସାରିଲାଣି। 2023ରେ ଏହା ଫିଲିପାଇନ୍ସରେ ହୋଇଥିବା 6.7 ତୀବ୍ରତାର ଭୂକମ୍ପ ହେବା ଆଗରୁ ଆଲର୍ଟ କରିଥିଲା। ଫଳରେ 20 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ବଞ୍ଚି ଯାଇଥିଲା। ଗୁଗଲ ଏହି ଫିଚରକୁ ଡେଭଲପ୍ କରିବାକୁ ଆହୁରି ରିସର୍ଚ୍ଚ ମଧ୍ୟ ଚଲାଇଛି। ରିପୋର୍ଟ ଅନୁସାରେ ଆଣ୍ଡ୍ରଏଡ଼ର ଭୂମିକମ୍ପ ଆଲର୍ଟ ଫିଚରରେ ଏକ ସେୟାର ଆଲର୍ଟ ବିକଳ୍ପ ଯୋଡ଼ାଯାଉଛି। ୟୁଜର୍ସମାନେ ଏହାକୁ କେବଳ ଗୋଟିଏ ଟ୍ୟାପ୍ରେ ବ୍ୟବହାର କରିପାରିବେ। ସୋସିଆଲ ମିଡ଼ିଆ ଓ ଅନ୍ୟ ଆପ୍ସରେ ବି ଅନ୍ୟମାନଙ୍କୁ ସେୟାର କରାଯାଇପାରିବ। ତେବେ ପରବର୍ତ୍ତୀ ବଡ଼ ଖବର, ଲେବାନନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ, ଜଣେ ମୃତ। ଗାଜାରେ ଯୁଦ୍ଧବିରତି କାର୍ଯ୍ୟକାରୀ ହେବା ପରେ ଇସ୍ରାଏଲ ଏବେ ଲେବାନନ ଆଡ଼କୁ ତାର ସେନାକୁ ସ୍ଥାନାନ୍ତରିତ କରିଛି। ଇସ୍ରାଏଲ ସେନା ଶନିବାର ଭୋର ପ୍ରତ୍ୟୁଷରେ ଦକ୍ଷିଣ ଲେବାନନରେ ଏକ ବଡ଼ ବିମାନ ଆକ୍ରମଣ କରିଥିଲା। ଏହି ମାରାତ୍ମକ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ସୂଚନା ଦେଇଛି। କୁହାଯାଉଛି ଯେ ଏହି ଆକ୍ରମଣ ଲେବାନନରେ ହିଜବୁଲ୍ଲା ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରି କରାଯାଇଥିଲା। ଲେବାନନ ମନ୍ତ୍ରାଳୟ କହିଛି ଯେ ଆକ୍ରମଣଗୁଡ଼ିକ ବେରୁତକୁ ଲେବାନନର ଅନ୍ୟ ଅଂଶ ସହିତ ସଂଯୋଗ କରୁଥିବା ରାଜପଥକୁ କିଛି ସମୟ ପାଇଁ ଅବରୋଧ ମଧ୍ୟ କରିଦେଇଥିଲା। ମାସେଲେହ ଗାଁରେ ହୋଇଥିବା ବିମାନ ଆକ୍ରମଣରେ ଏକ ଭାରୀ ଯନ୍ତ୍ରପାତି ବିକ୍ରେତାକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ବହୁ ସଂଖ୍ୟକ ଯାନବାହନ ନଷ୍ଟ ହୋଇଯାଇଥିଲା। ସୂଚନା ଅନୁଯାୟୀ ପନିପରିବା ବୋଝେଇ ଏକ ଯାନ ମଧ୍ୟ ଆଘାତ ପାଇଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ପ୍ରାଣ ମଧ୍ୟ ହରାଇଥିଲେ ଏବଂ ଅନେକ ଲୋକ ଆହତ ହୋଇଥିଲେ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, କଡ଼ା ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ଏହାକୁ କଡ଼ା ନିନ୍ଦା କରିବା ସହ ଅଭିଯୁକ୍ତମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟରେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଏକ୍ସରେ କହିଛନ୍ତି ଯେ ପଶ୍ଚିମବଙ୍ଗର ଦୁର୍ଗାପୁରଠାରେ ଜଣେ ଓଡ଼ିଆ ଛାତ୍ରୀଙ୍କ ସହ ଘଟିଥିବା ଦୁର୍ଭାଗ୍ୟଜନକ ଗଣଦୁଷ୍କର୍ମ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଓ ପୀଡ଼ାଦାୟକ। ଏହି ଖବର ଶୁଣି ମୁଁ ଗଭୀର ଭାବରେ ମର୍ମାହତ। ଏହି ସମ୍ବେଦନଶୀଳ ଘଟଣାରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଢ଼ ଦାବି ଜଣାଉଛି। ମୁଁ ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଏହା ସହ ପଶ୍ଚିମବଙ୍ଗର ସରକାରଙ୍କୁ ଯୋଗାଯୋଗ କରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଁ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ବନ୍ୟା ଓ ବର୍ଷା ଉଜାଡ଼ିଲା ଫସଲ, ଅମଳ ପୂର୍ବରୁ ସର୍ବସ୍ୱ ହରାଇଲେ ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଗଜପତି ଜିଲ୍ଲା। ରାସ୍ତାଘାଟ ଧନଜୀବନ ହାନି ହୋଇଥିବା ବେଳେ ବର୍ଷା ଚାଷୀଙ୍କୁ କନ୍ଦାଇ ଦେଇଛି। ବଂଶଧାରା ନଦୀର ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ନଈକୂଳର ଫସଲ। ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ସହାୟତା ପାଇଁ ନିବେଦନ କରିଛନ୍ତି ଚାଷୀ। ମକା କ୍ଷେତକୁ ଦେଖିଲେ ଚାଷୀଙ୍କ ଛାତି ମଧ୍ୟ ଫାଟିଯାଉଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ବଂଶଧାରା ନଦୀକୂଳିଆ ଅଞ୍ଚଳ ଚାଷ ଜମି ଫସଲ ଅମଳକ୍ଷମ ହେଲା ବେଳକୁ ଲଗାଣ ବର୍ଷା ଓ ବନ୍ୟା ଏପରି ଦାଉ ସାଧିଲା ଯେ ଚାଷୀ ସର୍ବସ୍ୱ ହରାଇଛନ୍ତି। ଚଳିତ ମାସ 2ରୁ 4 ତାରିଖ ମଧ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କୁ ବହୁ କ୍ଷତି ସହିବାକୁ ପଡ଼ୁଛି। ତେବେ କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ରିପୋର୍ଟ ଦିଆଯିବ ଓ ଚାଷୀଙ୍କୁ ସହାୟତା ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଅତ୍ୟାଧୁନିକ ପାଇକାରୀ ମାଛ ମାର୍କେଟ ଏବଂ ଆକ୍ୱା ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଦେଶରେ ଦୁଇଟି ନୂଆ ଯୋଜନା, ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ଜାତୀୟ ଶସ୍ୟ ଆତ୍ମନିର୍ଭରଶୀଳ ମିଶନକୁ ଶୁଭାରମ୍ଭ କରିଛନ୍ତି। ଏହି ଦୁଇଟି ଯୋଜନା ପାଇଁ କେନ୍ଦ୍ର ସରକାର 35,000 କୋଟି ଟଙ୍କାରୁ ଅଧିକ ଅର୍ଥ ବିନିଯୋଗ କରିବେ ଏବଂ ଦେଶରେ 100ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2014 ପରଠାରୁ କୃଷି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିଛି ଏବଂ ଗତ 11 ବର୍ଷରେ କୃଷିର ଉତ୍ପାଦନ ମଧ୍ୟ ଦୁଇଗୁଣ ହୋଇଛି। ପରବର୍ତ୍ତୀ ଖବର, ଚୀନର ଆମଦାନୀ ଉପରେ 100% ଅତିରିକ୍ତ ଶୁଳ୍କ ଘୋଷଣା କଲେ ଟ୍ରମ୍ପ। ବିଶ୍ୱର ଦୁଇ ବୃହତ୍ତମ ଅର୍ଥନୀତି ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟିକ ଓ ଭୂ ରାଜନୈତିକ ଉତ୍ତେଜନା ବଢ଼ିଥିବା ପରିପ୍ରେକ୍ଷୀରେ ଏହି କଠୋର ପଦକ୍ଷେପ ନିଆଯାଇଛି। ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଯଦି ଏହି ନୀତି କାର୍ଯ୍ୟକାରୀ ହୁଏ, ତେବେ ଜାଗତିକ ବଜାର ଉପରେ ଏହାର ଗମ୍ଭୀର ପ୍ରଭାବ ପଡ଼ିବ ଏବଂ ବିଶ୍ୱର ଅର୍ଥନୀତି ମନ୍ଥର ମଧ୍ୟ ହୋଇପାରେ। ଟ୍ରମ୍ପ ସେମାନଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ ଦ୍ୱାରା ଚୀନ ବିରୋଧରେ ଏହି ଆର୍ଥିକ କାର୍ଯ୍ୟସୂଚୀ ଜାରି କରିଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ ଚୀନ ଅସ୍ୱାଭାବିକ ଭାବରେ ଏକ ଆକ୍ରମଣାତ୍ମକ ବାଣିଜ୍ୟିକ ମନୋଭାବ ଧାରଣ କରିଛି, ଯାହା ସମସ୍ତ ଦେଶକୁ ପ୍ରଭାବିତ କରୁଛି। ଚୀନ ନିଜର ଅଧିକାଂଶ ଉତ୍ପାଦ ଉପରେ ରପ୍ତାନୀ ନିୟନ୍ତ୍ରଣ ଆରୋପ କରିବାକୁ ଯୋଜନା କରୁଛି, ଯାହାଫଳରେ ବିଶ୍ୱ ବଜାରରେ ଅସନ୍ତୁଳନ ସୃଷ୍ଟି ହେଉଛି। ଆମେରିକା ବି ଏବେ ସମାନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନଭେମ୍ବର 1 ତାରିଖ ଠାରୁ ଆମେ ଚୀନ ଉପରେ ଅତିରିକ୍ତ 100% ଶୁଳ୍କ ଲଗାଇବାକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର 5G ସେବା ଆରମ୍ଭ କରିବାକୁ ଯାଉଛି ବିଏସ୍ଏନ୍ଏଲ୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ଅଛି। 4G ସେବା ଆରମ୍ଭ କରିବା ପରେ କମ୍ପାନୀ 5G ସଂଯୋଗ ଉପରେ କାମ ଆରମ୍ଭ କରିସାରିଛି। ରିପୋର୍ଟ ଅନୁଯାୟୀ ବିଏସ୍ଏନ୍ଏଲ୍ ଗ୍ରାହକମାନେ ବର୍ଷ ଶେଷ ସୁଦ୍ଧା 5G ସେବା ପାଇବା ଆରମ୍ଭ କରିବେ। କମ୍ପାନୀ ଅନେକ ସହରରେ ପରୀକ୍ଷଣ ମଧ୍ୟ ଆରମ୍ଭ କରିଛି। ସରକାରୀ କମ୍ପାନୀ ସାରା ଦେଶରେ 1 ଲକ୍ଷ 4G tower ସ୍ଥାପନ କରିଛି। ଏବେ ଆହୁରି 1 ଲକ୍ଷ ସ୍ଥାପନ କରିବାକୁ ବିଚାର କରୁଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିଏସ୍ଏନ୍ଏଲ୍ର ପ୍ରମୁଖ ମହାପ୍ରବନ୍ଧକ ବିବେକ ଦୁଆ କହିଛନ୍ତି ଯେ 5G pilot project ସମାପ୍ତ ହୋଇଛି। କମ୍ପାନୀ ସମ୍ପୂର୍ଣ୍ଣ 5G ପାଇଁ ପ୍ରସ୍ତୁତ ଅଛି ଏବଂ ଏହାର ପରୀକ୍ଷଣ ସମାପ୍ତ ହେବା ପରେ ଏହି 4Gକୁ 5Gରେ ଅପଗ୍ରେଡ୍ କରାଯାଇପାରିବ। ପରବର୍ତ୍ତୀ ଖବର, ପାକିସ୍ତାନରେ ପୁଣି ଭୟଙ୍କର ଆକ୍ରମଣ, 11 ଜଣ ମୃତ। ଖାଇବର ପଖ୍ତୁନଖ୍ୱା ପ୍ରୋଭିନ୍ସର ଡେରା ଇସ୍ମାଇଲ ଖାନ ଜିଲ୍ଲାରେ ଆତ୍ମଘାତୀ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏକ ପୋଲିସ ଟ୍ରେନିଂ ସ୍କୁଲରେ ବଡ଼ ଧରଣର ହାମଲା କରିଛନ୍ତି। ଆତ୍ମଘାତୀ ବିସ୍ଫୋରଣ ପରେ ଆଖିମୁଜା ଗୁଳିମାଡ଼ ମଧ୍ୟ କରିଛନ୍ତି। ଆକ୍ରମଣରେ 11 ଜଣ ସୁରକ୍ଷାକର୍ମୀ ଏବଂ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଏହି ଆକ୍ରମଣ ହୋଇଛି। ଆତଙ୍କବାଦୀମାନେ ପ୍ରଥମେ ଟ୍ରେନିଂ ସ୍କୁଲ ମୁଖ୍ୟ ଗେଟ୍ ଭିତରକୁ ଏକ ବିସ୍ଫୋରକ ବୋଝେଇ ଗାଡ଼ି ପୁରାଇ ବିସ୍ଫୋରଣ କରିଥିଲେ। ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା ଏହି ସଂଘର୍ଷ। ଏଥିରେ 11 ଜଣ ସୁରକ୍ଷାକର୍ମୀ ଏବଂ ସାଧାରଣ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ପରବର୍ତ୍ତୀ ଖବର, ନଭେମ୍ବର 15ରେ ମହାନଦୀ ଶୁଣାଣି। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲରେ ପକ୍ଷ ରଖିଛନ୍ତି। ଶନିବାର ମହାନଦୀ ଜଳ ବିବାଦ ପ୍ରାଧିକରଣରେ ଶୁଣାଣି ବେଳେ ଓଡ଼ିଶା ସରକାରଙ୍କ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ଛତିଶଗଡ଼ ସରକାରଙ୍କର ଆଡଭୋକେଟ୍ ଜେନେରାଲ ପ୍ରଫୁଲ୍ଲ କୁମାର ଭାରତ ପ୍ରାଧିକରଣ ଅଧ୍ୟକ୍ଷା ବିଚାରପତି ବେଲା ଏମ୍ ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତିନିଜଣିଆ ଖଣ୍ଡପୀଠଙ୍କୁ ଜଣାଇଛନ୍ତି। କେନ୍ଦ୍ରୀୟ ଜଳ ଆୟୋଗରେ ଅନୁମୋଦନ ଅପେକ୍ଷାରେ ପଡ଼ି ରହିଥିବା ଦୁଇଟି ଲେଖାଏଁ ଜଳ ପ୍ରକଳ୍ପ ମଞ୍ଜୁରୀ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଉଭୟ ରାଜ୍ୟଙ୍କ ମଧ୍ୟରେ ସହମତି ପ୍ରକାଶ ପାଉଛି। ଜଳ ବିବାଦ ସମାଧାନ ପାଇଁ ସେପ୍ଟେମ୍ବର 5, ସେପ୍ଟେମ୍ବର 12, ସେପ୍ଟେମ୍ବର 26 ଏବଂ ଅକ୍ଟୋବର 6 ତାରିଖରେ ନୂଆଦିଲ୍ଲୀଠାରେ ଉଭୟ ଓଡ଼ିଶା ଓ ଛତିଶଗଡ଼ ବୈଷୟିକ ଦଳ ମଧ୍ୟରେ ଆଲୋଚନା ହୋଇଥିଲା। ଯୁଗ୍ମ ବୈଷୟିକ କମିଟିର ରିପୋର୍ଟକୁ ଉଭୟ ରାଜ୍ୟର ମୁଖ୍ୟ ସଚିବ ଏବଂ ଜଳ ସମ୍ପଦ ସଚିବ ତର୍ଜମା କରିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରାଯିବ ବୋଲି ଆଡଭୋକେଟ୍ ଜେନେରାଲ ଶ୍ରୀ ଆଚାର୍ଯ୍ୟ ଖଣ୍ଡପୀଠଙ୍କୁ ଜଣାଇଥିଲେ। ତେବେ ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଆଜି ଐତିହାସିକ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଥିବା ବେଳେ ଏବେ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଏୟାର ସ୍ପେସ୍ ମ୍ୟାପ୍ରେ କିଛି ଏଭଳି ତଥ୍ୟ ରହିଥିବା ଭାରତ ସରକାରଙ୍କ ଡିଜିସିଏ ୱେବସାଇଟ୍ରେ ଉପଲବ୍ଧ ରହିଛି, ଯାହାର ଅବଧି 2028 ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ରହିଛି। ପୁନର୍ବାର ଶ୍ରୀମନ୍ଦିର ଉପରକୁ ନିଷିଦ୍ଧାଞ୍ଚଳ କରିବାକୁ ଆବେଦନ କରାଯିବ। ଏବେ ରେଡ୍ ଜୋନ୍ ଘୋଷଣା ହେବା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରିବ ବୋଲି ଆଶା ମଧ୍ୟ କରାଯାଉଛି। ଗୁରୁବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବା ବେଳେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅପରେଟ୍ କରୁଥିବା ଅପରେଟରଙ୍କୁ ଧରିବାରେ ପୋଲିସ ସଫଳ ମଧ୍ୟ ହୋଇଥିଲା। ଏହାପରେ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଗଲା। ପରେ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲାଗିଲେ ଉଡ଼ୁଥିବା ଡ୍ରୋନ୍ କାବୁ ହୋଇପାରିବ ବୋଲି ଏକଥା ମଧ୍ୟ ସୂଚନା ମିଳିସାରିଛି। ପରବର୍ତ୍ତୀ ବଡ଼ ଖବର, କଟିଯିବ ରାସନ କାର୍ଡ଼। ଆମ ଦେଶରେ ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡ଼ର ସୁବିଧା କରିଛନ୍ତି। ଏହି ରାସନ କାର୍ଡ଼ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି। କିନ୍ତୁ ଆଜିକାଲି ଦେଶରେ ରାସନ କାର୍ଡ଼କୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ଲାଗି ବଡ଼ ଖବର ମଧ୍ୟ ଆସି ପହଞ୍ଚିଛି। କିଛି ଲୋକଙ୍କର ରାସନ କାର୍ଡ଼ କଟିବାକୁ ଯାଉଛି, ଯାହାକୁ ନେଇ ଏବେ ଗାଇଡ଼ଲାଇନରେ ଆସିଛି ନୂଆ ବ୍ୟବସ୍ଥା। ରାସନ କାର୍ଡ଼ଧାରୀ ଏ ବିଷୟକୁ ଧ୍ୟାନର ସହକାରେ ଶୁଣନ୍ତୁ। ଏଣିକି ଆପଣଙ୍କୁ ଆଉ ମିଳିନପାରେ ସରକାରୀ ରାସନ। କିନ୍ତୁ ସମସ୍ତଙ୍କ ରାସନ କାର୍ଡ଼ କଟିଯିବ ବୋଲି ଏଠାରେ କୁହାଯାଉନାହିଁ, କିନ୍ତୁ ଅଧିକାଂଶ ହିତାଧିକାରୀଙ୍କର କଟିଯିବ ରାସନ କାର୍ଡ଼। ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ କଟିଯିବ। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମଧ୍ୟ ମିଳିବ ନାହିଁ ରାସନ କାର୍ଡ଼। ଗାଁରେ 2 ଲକ୍ଷ ଓ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ଆଉ ମିଳିବ ନାହିଁ ରାସନ। ଯଦି ଆପଣମାନେ ଏହି ନିୟମ ସବୁରେ ଖିଲାପ କରିଛନ୍ତି, ତେବେ ଆପଣମାନଙ୍କର କାର୍ଡ଼ ମଧ୍ୟ କଟିଯାଇପାରେ। ପରବର୍ତ୍ତୀ ଖବର, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଭାରତର ପ୍ରଗତି, 10 ବର୍ଷରେ 25 ଲକ୍ଷ ନିଯୁକ୍ତି ସୃଷ୍ଟି। ଭାରତ ଦ୍ରୁତ ଗତିରେ ଏକ ପ୍ରମୁଖ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କେନ୍ଦ୍ରରେ ପରିଣତ ହୋଇଛି। ଗତ ଦଶନ୍ଧି ମଧ୍ୟରେ ଉତ୍ପାଦନରେ ପ୍ରାୟ 6 ଗୁଣ ବୃଦ୍ଧି ପାଇଛି। ଏହି କ୍ଷେତ୍ର କେବଳ ଏହାର ଶିଳ୍ପ ଭିତ୍ତିଭୂମିକୁ ବିସ୍ତାର କରିନାହିଁ, ବରଂ ଗତ 10 ବର୍ଷରେ 25 ଲକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି କରିସାରିଛି। 2030ରୁ 31 ସୁଦ୍ଧା 500 ବିଲିୟନ ଡଲାରର ଘରୋଇ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଇକୋସିଷ୍ଟମ ଗଠନର ମହତ୍ୱାକାଂକ୍ଷୀ ଦୃଷ୍ଟିକୋଣ ସହିତ ଭାରତ ବିଶ୍ୱ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ରାଷ୍ଟ୍ର ଭାବରେ ଉଭା ହେବାକୁ ମଧ୍ୟ ପ୍ରସ୍ତୁତ ରହିଛି। ଏହା ଦେଶରେ ବିପୁଳ ସୁଯୋଗ ସୃଷ୍ଟି କରିବା ସହିତ ବିଶ୍ୱ ପାଇଁ ମଧ୍ୟ ନବସୃଜନ କରିବ। ତେବେ ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 2 ଦିନ ବର୍ଷା ଏବଂ ଘଡ଼ଘଡ଼ି। ଆସନ୍ତାକାଲି ବର୍ଷା ପବନ ଓ ବିଜୁଳି ଘଡ଼ଘଡ଼ି ପାଇଁ ଆଲର୍ଟ ଜାରି କରାଯାଇଛି। ଆହୁରି 2 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ଉତ୍ତର ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନଠାରୁ 900 ମିଟର ଉଚ୍ଚାରେ ରହିଛି ଏକ ଘୂର୍ଣ୍ଣିବଳୟ। ସେହିପରି ଆଉ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉତ୍ତର ବଙ୍ଗୋପସାଗରର ଉପକୂଳରେ ସମୁଦ୍ର ପତନଠାରୁ 1.5 କିଲୋମିଟର ଉପରେ ରହିଛି। ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଅନ୍ୟପଟେ ବିଦାୟ ନେଉଛି ମୌସୁମୀ, ରାଜ୍ୟରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 3-4 ଦିନ ମଧ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହିଭଳି ଖବର ଦେଖିବାକୁ ଚାହୁଁଥିଲେ ଆପଣଙ୍କର ନିଜର ଚ୍ୟାନେଲ୍ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରି ରଖିବେ, ଯାହାଫଳରେ ସମସ୍ତେ ଏହି ଖବର ସହିତ ଯୋଡ଼ି ହୋଇ ରହିପାରିବେ। ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।